ପ୍ରାଇଭେସି ଭଲ ଲାଗେନି କାହା ଦ୍ୱାରରେ ଟିକେ ଝାଙ୍କି ଦେଖିବା ପାଇଁ? କ'ଣ କରୁଛନ୍ତି ବେ, ବୁଝିହେଉଛି? କ'ଣ କି ଚ୍ୟାନେଲଟା ଚାଲିଛି କେଜାଣି, କ'ଣ ଦେଖୁଛନ୍ତି? ହେଲା, ତମକୁ କିଏ ଗୋଟେ ମୋବାଇଲ ଦେଲା, ହେଲା, ଧରିତା ମୁଁ ଟିକେ 2 ମିନିଟ୍ରେ ଆସୁଛି, ମୋବାଇଲ ଦେଖିନା ହ୍ୱାଟ୍ସଆପ୍ରେ ଟିକେ ଖୋଲି ଦେଇଥିବ, ଦେଖିବା ଦେଖିବା କ'ଣ ଶଳା ଚାଟିଂ କରୁଛି, ଦେଖିବା ଏଇଟା କେତେ ଭଦ୍ର ଲୋକଟା ଦେଖିଉଛି, ମୁଁ ଟିକେ ଦେଖିଦିଏ, ବୁଝିହେଉଛି? ତମକୁ ଜଣେ ଆସିକି ଫଟୋ ଦେଖିଲା, ଦେଖିଲି ଫଟୋଟା କେମିତି ଲାଗୁଛି, ତମେ କ'ଣ କଲ? ଫଟୋ ତ ଦେଖିଲ, ଦେଖିଲ, ଟୁଇଂ ଟୁଇଂ ଆଉ ଦୁଇଟା ଦେଖିଦିଏ। This is called privacy. Don't do it. Be a gentleman, be a gentleman. So gentleman ହେବା ପାଇଁ ଜେଣ୍ଟଲମ୍ୟାନ୍ ହାବିଟ୍ ରଖିବା ଦରକାର। ଯେଉଁ ଫଟୋ ଦେଖେଇଛି ସେଇ ଫଟୋକୁ ଜୁମ୍ କରିକି ଦେଖିବାର ଅଧିକାର ତୁମର ଅଛି। ମ୍ୟାକ୍ସିମମ୍ ଅଧିକାର ହେଉଛି ଜୁମ୍ କରିକି ଦେଖିଲ, ବାସ୍, ଜୁମ୍ ଆଉଟ୍ କଲ, ତାକୁ ଦେଇଦିଅ। ଯେଉଁଠୁ ତୁମେ ଫିଙ୍ଗର ସ୍ୱାଇପ୍ କଲ, ତୁମ ଜେଣ୍ଟଲମ୍ୟାନ୍ର ଯେଉଁ ତୁମର ଟ୍ୟାଗ ମାର୍କ, ତୁମେ ଏଇଠୁ ଏମିତି ସ୍ୱାଇପ୍ କରିକି ହଟେଇଦେଲ ବୋଲି ଜାଣ। Very very important to know. ହେଲା, ଯେତେବେଳକୁ ଯେଉଁ ଜିନିଷଟା ତୁମକୁ ପ୍ରାଇଭେସି କାହାର ଅଛି, ସେ ତା ପ୍ରାଇଭେସିକୁ ପଶିବାକୁ ଚେଷ୍ଟା କରନି। କ'ଣ ପାଇଁ ନା ତୁମ ପ୍ରାଇଭେସିକୁ ଯଦି କିଏ ପଶିବାକୁ ଚେଷ୍ଟା କରିବ, ତୁମକୁ ବି ଖରାପ ଲାଗିବ। Don't enter into the privacy of other. କିଏ କ'ଣ କଥା ହେଲା, କାହା ନାଁରେ କ'ଣ କଥା ହେଲା, ତା ପ୍ରାଇଭେସି। ତୁମେ ତା କିଏ କାନା ଫୁସି କରୁଛି, ଟିକେ କାନଟା ଟିକେ ଦେଇକିନା ଶୁଣେ କ'ଣ କଥା ହେଉଛନ୍ତି ଏଗୁଡ଼ା, ଜମା ନୁହଁ। ଆମେ ପଚାରନ୍ତିନି, କ'ଣ କହୁଛି ବେ, କ'ଣ କହୁଛି, କ'ଣ ମୋତେ ଟିକେ କହ, ମୋତେ ଟିକେ କହ, କ'ଣ ହେଇଛି, କ'ଣ ହେଇଛି? ଜମା ନୁହଁ, ଜମା ଶୁଣିବାର ଆବଶ୍ୟକ ନାହିଁ। ତା ଲାଇଫ୍ ତାର, ତା ପ୍ରାଇଭେସି ତାର। କାହାର କାହା ସହିତ ଝଗଡ଼ା ହେଇଥିବ, ତମ ତାର ଝଗଡ଼ା ହେଇଛି, କ'ଣ କଥା ହେଉନାହାନ୍ତି? ଆବେ ତୋର କ'ଣ ମତଲବ ତା କଥା ହେଲା ନ ହେଲା? ସେ ତାର ଝଗଡ଼ା ହେଲା, ତାର ଯାହା ହେଲା, it is his or her matter. Don't enter into the privacy of other. ଆଉ କାହାର କ'ଣ ହେଲା ନିଜ ଚରିତ୍ର ଗଠନରେ ତ ସେଟା ସାହାଯ୍ୟ କରିବନି। ଆଉ ଗୋଟେ ଜିନିଷ, ଗସିପ୍। କାହା ନାଁରେ କେବେ କଥାବାର୍ତ୍ତା ହେବନି। ଭଲ କଥାବାର୍ତ୍ତା ହୁଅ, ସେ ବହୁତ ଭଲ ଲୋକ କହିପାର, Amitabh Bachchan is a great personality କହିପାର, ହେଲା, Aishwarya Rai is a beautiful girl କହିପାରିବ। କିନ୍ତୁ ଐଶ୍ୱର୍ଯ୍ୟା ରାୟର ହେଉଛି ସଲମାନ ଖାନ ସହିତ ଚକ୍କର ଥିଲା, ଜେଣ୍ଟଲମ୍ୟାନର ସ୍ୱଭାବ ନୁହଁ। ଐଶ୍ୱର୍ଯ୍ୟା ରାୟ ଅଭିଷେକ ବଚ୍ଚନକୁ ମ୍ୟାରେଜ୍ କରିଛି, ଜେଣ୍ଟଲମ୍ୟାନ୍ ବିହେଭିୟର ହେଲା। ଐଶ୍ୱର୍ଯ୍ୟା ରାୟକୁ ବିବେକ ଓବରାୟ ବି ଲାଇନ୍ ମାରୁଥିଲା, ଜେଣ୍ଟଲମ୍ୟାନ୍ ବିହେଭିୟର ନୁହଁ, ବୁଝୁଛ? ନେଗେଟିଭ୍ ଗସିପ୍ କରିବା ଉଚିତ ନୁହଁ। Only do the positive gossip. କ'ଣ ପାଇଁ ନା ତୁମ ନେଗେଟିଭ୍ ଗସିପ୍, ତୁମ ନେଗେଟିଭ୍ କଥାବାର୍ତ୍ତାରେ ତୁମର ପର୍ସନାଲିଟି ଦେଖାଯାଏ କି ତୁମେ କେତେ ଉଚ୍ଚ କୋଟିର ବ୍ୟକ୍ତିତ୍ୱ। ସୋ ନେଗେଟିଭ୍ ଗସିପ୍ ବି କରିବନି। କହନ୍ତିନି, ଗସିପ୍ ଯଦି ତୁମ ପାଖକୁ କିଏ କରିବାକୁ ବି ଆସୁଛି, ତାକୁ କେମିତି ଅଟକା ଯାଇପାରିବ? କିଛି ଲୋକ ଏମିତି କହନ୍ତି ବାହାନା ମାରିବା ପାଇଁ କି ମୁଁ ଆକ୍ଚୁଆଲି ଚାହେଁ ଯେ ମୋ ପାଖରେ ଆସିକି ସବୁ କହନ୍ତି ବୋଲି ମୁଁ ଟିକେ ମିଶିଯାଏ ଆଉ ପାର୍ଟିସିପେଟ୍ କରିଦିଏ। ଜମା ନୁହଁ, ବୁଝିହେଉଛି? ଜମା ପାର୍ଟିସିପେଟ୍ କରିବା ଦରକାର ନାହିଁ। ଯେତେବେଳକୁ ଜଣେ ଆସିକି କାହା ବିଷୟରେ ତୁମକୁ କହୁଛି, ତାର ତିନିଟା ଫିଲ୍ଟର ଟେଷ୍ଟ ନିଅ। ଫାର୍ଷ୍ଟ, ଯାହା ବିଷୟରେ କହୁଛୁ ସେ ଜାଣିଛି ନା ଜାଣିନି? ସେ ଯଦି କହିଲା ନା ସେ ଜାଣିନି, ଦେନ୍ ଷ୍ଟପ୍, ମୋର ଜାଣିବା ଦରକାର ନାହିଁ। ସେକେଣ୍ଡ, ଯାହା ବିଷୟରେ ତୁ ମୋତେ କହିବାକୁ ଯାଉଛୁ, ଭଲ ମାନେ ମୁଁ ସେଇଟା ଶୁଣିକି ଖୁସି ହେବି କି? କିନ୍ତୁ ଖୁସି ହେଲା ଭଳିଆ କିଛି କଥା ନାହିଁ, ଦେନ୍ ଷ୍ଟପ୍, ବୁଝିହେଉଛି? ଥାର୍ଡ଼ ଫିଲ୍ଟର ଟେଷ୍ଟ କ'ଣ ନା ଯାହା ବିଷୟରେ କହୁଛୁ ମୁଁ ଶୁଣିଲା ପରେ ତାର ସମ୍ମାନରେ କିଛି ହାନି ହେଉଛି କି? ଯଦି କହିବ ହଁ, ଦେନ୍ ନୋ, ମୁଁ ଶୁଣିବି ନାହିଁ। ଏଇସବୁ ଜିନିଷକୁ ତୁମକୁ ମେଣ୍ଟେନ୍ କରିକି ଜୀବନ ସାରା ଚାଲିବାର ଅଛି। ସେୟାରିଂ ଆଣ୍ଡ କେୟାରିଂ, ଯେମିତିକି କହନ୍ତି, take the thing in the good way, ଲୋକଙ୍କଠୁ ଭଲ ୱେରେ ନିଅ, and return the thing in the best way, ତାଠୁ ବେହତର ୱେରେ ଫେରାଅ। ଯେମିତି ସପୋଜ ମୋତେ ଘରେ କିଏ ଗୋଟେ ଆଣିକି ଟିଫିନରେ ଲଡ଼ୁ ଦେଲା, ତ ମୁଁ ତାକୁ ଫେରାଇଲା ବେଳକୁ ଚିକେନ୍ ଦେବା ଦରକାର, ବୁଝୁଛି? ଅର୍ ସେ ଯଦି ଚିକେନ୍ ନ ଖାଉଥିବ, ମୋତେ ତାକୁ ସନ୍ଦେଶ ଦେବା ଦରକାର। ଯେଉଁ କଣ୍ଡିସନରେ ଆସିଥିବ ତାଠୁ ବେଟର କଣ୍ଡିସନରେ ଫେରିବା ଦରକାର। ସପୋଜ ତୁମେ କାହାଠୁ ବେଗ୍ କରୁଛ କିଛି, ସପୋଜ ଜଣଙ୍କଠୁ ତୁମେ ପାନିଆ ଗୋଟେ ଧାର ନେଲ, କହିଲ ଟିକେ ପାନିଆଟା ଦେ ମୁଁ କୁଣ୍ଡେଇବି। ଆଉ କ'ଣ କଲ? କୁଣ୍ଡେଇ ଦେଇ ସାରିକି ପୁରା ଚୁଟି ଲଗେଇ ଦେଇକିନା ତାକୁ ଧରିଦେଲ, ନେ ରେ ଭାଇ, ଏ କ'ଣ ନେଇ କ'ଣ କରିକି ଦେଇଥିଲି ଶଳା କ'ଣ କରିକି ଫେରେଇଲା, କ'ଣ କହିବ? ଖରାପ ଇମ୍ପ୍ରେସନ୍ ଛାଡ଼ିଲା ନା ନାହିଁ? ତ ଯେଉଁ ୱେରେ ନେଉଛ ବେଷ୍ଟ ୱେରେ ଛାଡ଼। ସପୋଜ ପାନିଆ ନେଇଛ, ଦେଖିଛ ପାନିଆଟା ମଇଳା ହେଇଯାଇଛି, ତାକୁ ସଫା କରିଦେଇକି ଦେଇଦିଅ, ସେ ଖୁସି ଜୁଆରେ ମଇଳା ଥିଲା ସଫା କରିଦେଲୁ କି, thank you, thank you. ତା ତୁମକୁ thank you କହୁ ନ କହୁ ତା ଅନ୍ତରରୁ ଗୋଟେ ଆସିବ କି ନାଇଁ ଭଲ ପିଲାଟା, ବୁଝିପାରୁଛି, ବହୁତ ଭଲ ପିଲାଟା, ମୋ ପାନିଆଟା ସଫା କରିଦେଲା। ତାର ତୁମ ପ୍ରତି ଇମ୍ପ୍ରେସନ୍ ଚେଞ୍ଜ ହେଇଯିବ। କାହା ଯୋଗୁଁ? 2 ଟଙ୍କାର ପାନିଆ ଯୋଗୁଁ। ଦେଖ, ଛୋଟ ଛୋଟ ଜିନିଷରେ ତୁମର ପର୍ସନାଲିଟି ଡିଟରମାଇନ୍ ହେଉଛି। ବହୁତ ବଡ଼ ବଡ଼ କୋଟି କୋଟି ଟଙ୍କା ତୁମେ କାହାକୁ ଦେଇଦେଲେ ସେ ତୁମ ପ୍ରତି ଯେଉଁ ଭଳିଆ ନଜରିଆ ନ ବନେଇବ, 2 ଟଙ୍କା 3 ଟଙ୍କାର ଜିନିଷରେ ତୁମ ପ୍ରତି ନଜରିଆ ବନେଇଦେବ। କାହାକୁ ନେଲ୍ କଟର ଦେଲ, ହେଲା, ନେଲ୍ କଟର ଭାଙ୍ଗି ଦେଇକି ଦେଲା, ଭାଇ ଭାଙ୍ଗିଗଲା, ଭାଙ୍ଗୁଥିଲି ତ ମୋ ନଖଟା ମୋଟା ଥିଲା, ଜୋର ଚିପିଦେଲି ଭାଙ୍ଗିଗଲା। ଆଉ ଭାଙ୍ଗିଗଲା ତ କ'ଣ କରିବି? ନାଇଁ, ସେମିତି କଣ୍ଡିସନରେ ଫେରେଇବାର ନାହିଁ। ଯଦି ରିପେୟାର କରିପାରୁଛ କର, ନହେଲେ ନୂଆ ତାଠୁ ଭଲ ବେହତର କଣ୍ଡିସନର ନେଲ୍ କଟରଟେ ଦିଅ। ଯଦି ସେ 20 ଟଙ୍କିଆ ନେଲ୍ କଟର ଦେଇଥିଲା, ଯଦି ଭାଙ୍ଗିଦେଲ, ସପୋଜ ହେଲା ବେଳକୁ ଭୁଲରେ ଭାଙ୍ଗିଗଲା, ତାହେଲେ 50 ଟଙ୍କିଆ ନେଲ୍ କଟରଟେ ତାକୁ ରିଟର୍ନ କର। କ'ଣ ପାଇଁ ନା ଏଥିରେ ତୁମର ବ୍ୟକ୍ତିତ୍ୱ ଜଣାପଡ଼େ, ତୁମେ କେତେ ହାଇ ମେଣ୍ଟାଲିଟିର ତୁମେ ମଣିଷ। ଏଇ ଛୋଟ ଛୋଟ ଜିନିଷରେ ତୁମ ବ୍ୟକ୍ତିତ୍ୱ ଜଣାପଡ଼େ। କାହାଠୁ ବାଇକ୍ ଧାର ନେଲ, ହେଲା, ବାଇକ୍ଟା ଦେ, ପେଟ୍ରୋଲ ତା ପାଖରେ 2 ଲିଟର ଥିଲା, ପୁରା ବୁଲିକି ପୋଡ଼ି ଦେଇକିନା ପେଟ୍ରୋଲ ଆଣିକି ପୁରା ନିର୍ମୂଳ କରି, ମାନେ ପୁରା ଫିନିଶ କରିଦେଇକି ଦେଇଦେଲ, କ'ଣ ଭାବିବ? ସେ?
ସେକେଣ୍ଡ ଟାଇମ୍ ତୁମେ ବାଇକ୍ଟା ମାଗିଲେ ସେ ଦେବ? ଦେବନି। ଲିଟର ପେଟ୍ରୋଲ ଥିଲା, 4 ଲିଟର ପେଟ୍ରୋଲ ବସେଇଲ, 2 ଲିଟର ବୁଲିଲ, ଆଉ 2 ଲିଟର ତାକୁ ଏକ୍ସଟ୍ରା ଦେଲ, ହେଲା। ପଚାରିବ, ମୁଁ ତୁ କେତେ ପେଟ୍ରୋଲ ପୁରେଇଥିଲୁ କି ସରିଲାନି? ହଁ, ପୁରେଇ ଦେଇଥିଲି, ତୁ ଚଳ, କ'ଣ ହେଲା? ସେକେଣ୍ଡ ଟାଇମ୍ ଆସିଲେ, ଭାଇ, ବାଇକ୍ ଯଦି ଦରକାର ନେଇଯିବୁ, ସିଏ କହିବ, ହେଲା। ପେଟ୍ରୋଲ ସାରି ଦେଇକି ଆସିଥିଲେ ଯେତେବେଳକୁ ତୁମେ ତାକୁ କହିବ, ଭାଇ, ବାଇକ୍ଟା ଦେବୁ କି? ନାଇଁ ଭାଇ, ଟିକେ କାମ ଅଛି ଆଜି, ବାହାରେ ବହୁତ କାମ ଅଛି, ନହେଲେ ମୁଁ ଦେଇଥାନ୍ତି। ତୁ ତ ଜାଣିଛୁ ଆରଥର ଦେଇଥିଲି, ଏଥର କାହିଁ ଦେଉନି? ନା କାମ ଅଛି। ବୁଝିହେଉଛି? କ'ଣ ପାଇଁ ନା ଶଳା ଆରଥର ପେଟ୍ରୋଲ ସାରିକି ଦେଇଥିଲା, ଆଉ ଦେବି ତୋତେ? ବୁଝିହେଉଛି? ଏଇଟା ହେଉଛି ତମ ବ୍ୟକ୍ତିତ୍ୱ, ହେଲା। ସୋ ଏଇସବୁ ଛୋଟ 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 ଜିନିଷକୁ ନୋଟିସ୍ କରୁଥିବ। କାହାଠୁ ସ୍କୁଟି ନେଲ, ହେଲା, ସ୍କୁଟିଟା ପୁରା ସୁନ୍ଦର ଚିକ୍ ଚିକ୍ କରୁଥିବା ସ୍କୁଟିଟାକୁ ନେଇଗଲ, ହେଲା, ବର୍ଷା ଦିନେ ପୁରା କାଦୁଅ କରିକିନା ତାକୁ ଦେଇଦେଲ। ଯାଇଥିଲୁ ଦୂରକୁ ପା, ବର୍ଷା ହେଲା ପା। କାହିଁକି ବର୍ଷା ହେଲା? ତୁ ଯା ୱାଟର ୱାଶ କରିକି ଆଣିକି ଦେ, କ'ଣ ହେଲା? ଯେଉଁ କଣ୍ଡିସନରେ ଲୋକଙ୍କଠୁ ଜିନିଷ ନେବ, ତାଠୁ ବେଷ୍ଟ କଣ୍ଡିସନରେ ତାକୁ ଫେରେଇବ। ଯଦି ସ୍କୁଟିର କିଛି ଡ୍ୟାମେଜ୍ ବି ହେଇଥିବ, 50-100 ଟଙ୍କା ଖର୍ଚ୍ଚ କରିଦିଅ, ଭାଇ, ହର୍ନଟା ବାଜୁନଥିଲା, ସଜାଡ଼ି ଦେଇକି ନେଇ ଆସିଛି, ଖୁସି ହେବ। କ'ଣ ପାଇଁ ନା ତାକୁ ମୋ ଜିନିଷର ଯତ୍ନ ଅଛି। ସେକେଣ୍ଡ ଟାଇମ୍ ତୁମକୁ ସେ ଜିନିଷଟା ଦେବ ନା ଦେବନି? ଖୁସି ଖୁସିରେ ଦେବ। ଯଦି ତାକୁ ତାର ଖରାପ କଣ୍ଡିସନରେ ଫେରେଇଲ, ଆଉ ସେ ଭୁଲରେ ତୁମକୁ ଦେବାକୁ ସାହସ କରିବ ନାହିଁ। ଆରଥର ତ କାଦୁଅ କରିକି ଦେଇଥିଲା, ଏଥର ଭାଙ୍ଗିକି ଦେବ, ଆଉ ତାକୁ ଦେବାର ହିଁ ନାହିଁ। ସୋ ଏଇସବୁ ଛୋଟ ଛୋଟ ଜିନିଷରେ ତୁମର ବ୍ୟକ୍ତିତ୍ୱ ଏତେ ମାତ୍ରାରେ ଡିଟରମାଇନ୍ କରାଯାଏ। ଏଇ ଛୋଟ ଛୋଟ ଜିନିଷକୁ ଯଦି ତୁମେ ଚେଞ୍ଜ କରିଦେଇ ପାରୁଛ, ତୁମ ବ୍ୟକ୍ତିତ୍ୱ ଏଇଠୁ ଏତିକି ପର୍ଯ୍ୟନ୍ତ ପଳେଇବ। ତୁମେ ନିଜେ ବି ବିଲିଭ୍ କରିପାରିବନି କ'ଣ ପାଇଁ। ଏଇ ଛୋଟ ଛୋଟ ଜିନିଷ, କିଛି ଗୋଟେ ମିଷ୍ଟେକ୍ କଲ, କପ୍ଟେ ଭାଙ୍ଗିଦେଲ, ବୁଝୁଛି, ମା ହେଉଛି ପାଟି କଲା, ଏବେ ଆଣିଥିଲି ମୀନା ବଜାରରୁ କପ୍, 60 ଟଙ୍କାର କପ୍ ଭାଙ୍ଗିଦେଲୁ, କ'ଣ ହେଲା? କପ୍ଟା ଭାଙ୍ଗିଦେଲି ଯେ ହେଇଗଲା, କ'ଣଟା ହେଇଗଲା? କ'ଣ ମୁଁ ଚଢ଼ିକିନା କଥା କହୁଛି? ଭାଗ, ମୋ ସହିତ କଥା ହେବନି, ମୁଁ ତୋ ସହିତ ଆଉ କଥା ହେବିନି, ବୁଝୁଛି? ମା ସହିତ ଯୁକ୍ତିତର୍କ ଲାଗେ ନା ନାହିଁ? ହେଲା, କ'ଣ ଗୋଟେ ଭାଙ୍ଗିଦେଲ, ସିଏ ଇଏ କରିଦେଲା, ତମେ ତାକୁ ଦୁଇଟା ଚଢ଼ିକି ଶୋଧିଦେଲ, କ'ଣ ହେଲା? ପୋଲାଇଟନେସ୍ ହ୍ୟାମ୍ପର କଲା। ତ କ୍ଷତି କାହାର ହେଲା ନା ତମର ହେଲା। କ'ଣ ପାଇଁ ନା ତମେ ଯେତେବେଳକୁ ମା ସହିତ ଯୁକ୍ତିତର୍କ କରୁଛ, ତମ ଘର ପାଖରେ ଦୁଇଟା ଘର ଅଛି, ପଡ଼ିଶା ଘର, ହେଇଲୋ ମା ଝିଅ ଲାଗିଲେଣି, ବୁଝି ହେଉଛି ତ? କଥାବାର୍ତ୍ତା ତାଙ୍କର ଷ୍ଟାର୍ଟ ହେଇଗଲା, ବୁଝି ହେଉଛି? କ'ଣ କହିଲ? ତମ ନେଗେଟିଭିଟି ବି ଗୋଟେ ସଂକ୍ରମିତ ରୋଗ, ଯେଉଁଟାକି ତମ ପଜିଟିଭିଟିଠୁ ଆହୁରି ଫାଷ୍ଟ ଫେଲେ, ବୁଝି ହେଉଛି ତ? ଆହୁରି ଫାଷ୍ଟ ଭାବରେ ବ୍ୟାପେ। ତ ଏଇସବୁ ଜିନିଷକୁ, ଛୋଟ ଛୋଟ ଜିନିଷକୁ ତୁମକୁ କେୟାରଫୁଲ୍ ହେବାକୁ ପଡ଼ିବ। ପୋଲାଇଟନେସ୍, ଛୋଟ ଛୋଟ ଜିନିଷକୁ ଚୁପ୍ ରହିବା ଶିଖ। ଯେଉଁଠି ତୁମର ଯୁକ୍ତି ଆର୍ଗୁମେଣ୍ଟ କରିବା ଉଚିତ ନୁହଁ, ସେଇଠି ପୋଲାଇଟ୍ ରହିବା ଶିଖ। ପିଲାମାନଙ୍କ ପାଇଁ ବି, ବୁଝୁଛି? ଫୋନ୍ରେ ଗପୁଥିବ ଗପୁଥିବ, ଗର୍ଲଫ୍ରେଣ୍ଡ ହେଉଛି କିଛି ଗୋଟେ କହିଦେଲା ଯେଉଁଟା ତୁମକୁ ଭାରି ଖରାପ ଲାଗିଲା। ରାସ୍ତାରେ ଯାଉଥିବ, ଶୋଧି ଶୋଧିକିନା ଯାଉଥିବ, ଲୋକ ଶୁଣି ଶୁଣି ଯାଉଥିବେ, ହଁ ଭାଇ, ଆହୁରି ଶୋଧୁ, ବୁଝି ହେଉଛି ତ? ସେମାନେ ଆହୁରି ହସୁଥିବେ, ଥଟ୍ଟା ଉଡ଼ୁଥିବେ, ତମେ କିନ୍ତୁ ତମର ଚାଲିଥିବ। ମିନ୍ସ କ'ଣ? You are not a polite person. ସେ ସବୁ ସେଇ ଏଙ୍ଗଟାକୁ ରଖିପାରିବ। କେଉଁଠି ପର୍ଟିକୁଲାର ଗୋଟେ ଫାଙ୍କା ଜାଗା ଦେଖିଲ, ଯେଉଁଠି ଗୋଟେ ଗୋଟେ କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ କେହି ଲୋକ ନାହାନ୍ତି, ସେଇଠି ଯେତେ ପାଟି କରୁଛ ପାଟି କର, ଯେଉଁଠିକି ବାହାର ଲୋକ ତୁମକୁ ଯେମିତି ନ ଶୁଣୁଥିବେ। ଯେମିତି ଏମିତି କାମ କରୁଛ ଯେମିତିକି ତୁମ ସରାଉଣ୍ଡିଂରେ ଯେତିକି ଲୋକ ତୁମକୁ ଚିହ୍ନିଛନ୍ତି, ତୁମର ପୋଲାଇଟନେସ୍ର ମଜାକ ତୁମେ ନିଜେ ଉଡ଼ଉଛ। ଦେଖେଇଲା ବେଳକୁ ତାକୁ ଦେଖାଉଛ, ରାଗିଲା ବେଳକୁ ଆଉ ଗୋଟେକୁ ଭୟଙ୍କର ଧରଣର ରାଗୁଛ, ଯେଉଁଟାକି ତୁମକୁ ସେ ଦେଖିଲା ବେଳକୁ ସେ ଜାଣିପାରୁଛି କି ଏଇଟା ସେଇଭଳିଆ ଲୋକ ନୁହଁ ଯିଏ ମାନେ ଯେଉଁ ଭଳିଆ ଲୋକ ଦେଖାଯାଏ। ତା ଯୋଗୁଁ କ'ଣ ହେଉଛି? ତୁମର ନିଜର ହିଁ ହ୍ୟାମ୍ପର ହେଉଛି, କାହାରି କିଛି ଯିବନି। ସୋ ବି ପୋଲାଇଟ୍। ପାଟିକି ଚିରାଡ଼ିକିନା ରଡ଼ି ଛାଡ଼ିକି କାନ୍ଦିକି ଆସ ନା ନାହିଁ? ସେଇଠୁ ତୁମକୁ ଆଗକୁ ଆଗକୁ ଯେତେ ବଡ଼ ବଡ଼ ହେଇ ହେଇଯିବ, ସେତିକି ସେତିକି ପୋଲାଇଟ୍ ହେଇ ହେଇଯିବ। କ'ଣ ସେଇଥିପାଇଁ ଭଗବାନ ତୁମକୁ ପାଟି କରେଇକିନା ଛାଡ଼ିଛନ୍ତି। ଏଇଠୁ ତୋତେ ଚିଲେଇବା ଶିଖେଇଲି, ଏଇଠୁ ତାପରେ ଆସ୍ତେ ଆସ୍ତେ ତୁ ହମ୍ବଲ୍ ହେଇ ହେଇଯିବୁ। ମନେ ପକାଅ, ଛୁଆରେ ଯେତିକି ଜୋର ଚିଲଉଥିଲ, ଯେତେବେଳକୁ 5-6 ବର୍ଷ ହେଲା ଟିକେ କମିଗଲା ନା ନାହିଁ? 10 ବର୍ଷ 12 ବର୍ଷ ହେଲା ବେଳକୁ ବାପା ପିଟି ପୁଟାକି ପିଠିରେ ଗୁମ୍ ଗାମ୍ ବସେଇକିନା ତୁମକୁ ଥଣ୍ଡା କଲେ ନା ନାହିଁ? ଆଉ ଯେତିକି ବଡ଼ ବଡ଼ ହେଇ ହେଇ ଯାଉଛ, ତମର ସେତିକି ପୋଲାଇଟନେସ୍ ଆଣ୍ଡ ହମ୍ବଲନେସ୍ ତମ ଭିତରକୁ ଆସୁଛି ନା ନାହିଁ? ଆହୁରି ଯେତିକି ବଡ଼ ହେଇ ହେଇଯିବ, ସେତିକି ହମ୍ବଲ୍ ହେଇ ହେଇଯିବ। କ'ଣ ପାଇଁ ନା ଯେଉଁମାନେ ସବୁ ଗ୍ରେଟ୍ ପର୍ସନାଲିଟି, ସେମାନେ ରିଆକ୍ଟ କରନ୍ତିନି। କେଉଁ ଗଛରେ ଫଳ ଲାଗିବାର ଦେଖିଛ? ଯେଉଁ ଗଛ ହେଉଛି ନଇଁକିନା ଥାଏ। ଥୁଣ୍ଟା ଗଛ, ଯେଉଁ ମରୁଭୂମିର ଯେଉଁ ଥୁଣ୍ଟା ଗଛ ଦେଖିଛ, ତାର ସବୁ ଡାଳ ଗୁଡ଼ା ଉପରକୁ ଉପରକୁ ଥାଏ ନା ନାହିଁ? ନାଗଫେଣୀ ଗଛ, ଏସବୁ ଗଛ କ'ଣ ଦେଖିଛ? ତାଙ୍କ ଡାଳ ଗୁଡ଼ା ସବୁ ଉପରକୁ ଉପରକୁ ଥାଏ ନା ନାହିଁ? ସେମାନେ ସବୁ ଏମିତି ମୁହଁ ପୁରା ଉଠେଇକିନା ଠିଆ ହେଇଥାନ୍ତି, କିନ୍ତୁ ତାଙ୍କ ଭିତରେ କିଛି ହମ୍ବଲନେସ୍ ନଥାଏ, କିନ୍ତୁ ସେ ଗଛରେ ଫଳ ହିଁ ଧରେନି। ଆଉ ଯେଉଁଟା ହେଉଛି ଫଳନ୍ତି ଗଛ, ସବୁବେଳେ ହମ୍ବଲ୍ ହେଇକିନା ଥାଏ, ସବୁବେଳେ ପୋଲାଇଟ୍ ହେଇକିନା ଥାଏ। ସୋ ବି ପୋଲାଇଟ୍, ଯାହାଫଳରେ କି ତୁମର ଗଛରେ ଫଳ ଆସିବ। ଆଉ ଫଳ ମାନେ କ'ଣ? ପଇସା। ସବୁର ଅଲ୍ଟିମେଟ୍ ହେଉଛି ଆଉଟକମ୍ କ'ଣ? ପଇସା। ଜବ୍ କରିବାକୁ ଯାଉଛ ନା, ଜବ୍ରୁ କ'ଣ ପାଇବ? ପଇସା। ଫଳନ୍ତି ଗଛ ହେବାକୁ ଚାହୁଁଛ ନା ଥୁଣ୍ଟା ନାଗଫେଣୀ ଗଛ ହେବାକୁ ଚାହୁଁଛ? ମୋତେ କୁହ, ଫଳନ୍ତି ଗଛ ହେବ ତ। ଏଠି ତୁମକୁ ଯେଉଁ ବିହେଭିୟର ଆଉ ତୁମକୁ ପର୍ସନାଲିଟି ଶିଖା ହେଉଛି, ଏଇଟା ତୁମ ପେହଚାନ ହେବା ଦରକାର। ଲୋକ ତୁମକୁ ଚିହ୍ନିବେ କି ଇଏ ଏଇଭଳିଆ ବ୍ୟକ୍ତିତ୍ୱ, ମାନେ ଏଇଟା ପକ୍କା କ୍ୟାରିୟର ବୁଷ୍ଟର ଷ୍ଟୁଡେଣ୍ଟ ହେଇଥିବ, ବୁଝୁଛି ତ? କ୍ୟାରିୟର ବୁଷ୍ଟର ଭିତରେ ବି ତୁମକୁ ଏଇ ପୋଲାଇଟନେସ୍ ଯଦି ଶିଖା ହେଉଛି, ଏଇଠୁ ଆଗେ ତୁମେ ଆପ୍ଲାଏ କରିବା ଦରକାର କି ନାହିଁ? ନିଜ ସାଙ୍ଗସାଥି ସହିତ ଆପ୍ଲାଏ କର। ବାହାର ପିଲାଙ୍କ କଥା ମୁଁ କହିପାରିବିନି, ଆଟଲିଷ୍ଟ ନିଜ ସାଙ୍ଗସାଥି ସହିତ ଆପ୍ଲାଏ କର। ଆଉ ମୁଁ ତୁମକୁ ଚ୍ୟାଲେଞ୍ଜ ଦେଇକି କହୁଛି, ଯଦି ତୁମେ ଏତିକି ଜିନିଷ ଆଜି ଯାହା ଶିଖାଗଲା ନେକ୍ସଟ 4, 5, 6 ଇୟର୍ ପର୍ଯ୍ୟନ୍ତ ତୁମେ ଯଦି ମେଣ୍ଟେନ୍ କରିଦେଲ, 5-6 ବର୍ଷ ପର୍ଯ୍ୟନ୍ତ ଯଦି ଏତିକି ଜିନିଷ ମେଣ୍ଟେନ୍ କଲ, your salary must not be less than ₹1 lakh per month. ମୁଁ ଆଜି ତୁମକୁ ଲେଖିକି ଦେଉଛି। ଯଦି କହିବ ଷ୍ଟାମ୍ପ ପେପର ନେଇ ଆସିବା, ସିଗ୍ନେଚର କରିକିନା ଆଫିଡେଭିଟ୍ କରିକି ଦେଇଦେବି କି ଲକ୍ଷେ ଟଙ୍କାରୁ କମ୍ ପାଇବ ନାହିଁ। ଡ୍ରେସିଂ ସେନ୍ସ, ଡ୍ରେସିଂ ଭିତରେ ଆଉ କ'ଣ ଆସେ? କିଛି ଲୋକଙ୍କର ଫିଗର ସାଇଜ୍ ଥିବ ଲାର୍ଜ, ହେଲା, ପିନ୍ଧୁଥିବେ ସେମାନେ ସ୍ମଲ୍, ପେଟ ବାହାରି ପଡ଼ୁଥିବ ଟୁମ୍, ବୁଝି ହେଉଛି ତ? ସୋ ୟାକୁ ଦେଖିବ, ହେଲା, ତମେ ଆକ୍ସେପ୍ଟ କରିବ କି ମୁଁ କ'ଣ, ମୋର ଆକ୍ଚୁଆଲି ସାଇଜ୍ କ'ଣ, ମୁଁ ନିଜ ସାଇଜ୍ ଅନୁସାରେ ହିଁ ତମେ ଡ୍ରେସ୍ ନେବ। କିଛି କିଛି ଥିବେ ସ୍ମଲ୍, ପିନ୍ଧୁଥିବେ ଡବଲ୍ ଏକ୍ସେଲ୍, ବୁଝୁଛି, ଯେମିତି ଲାଗିବ ତା ଭିତରେ ଆଉ ଗୋଟେ ପଶିଯିବ, ବୁଝୁଛି? ସୋ ଏଇସବୁ ଜିନିଷ ଗୁଡ଼ାକୁ ଟିକେ ନୋଟିସ୍ କରିବ, ମିନ୍ସ ତମେ ଯେଉଁ ସାଇଜ୍ର ମଣିଷ ସେଇ ସାଇଜ୍ର ଡ୍ରେସ୍ କିଣିବ। ଆଉ ଗୋଟେ ଜିନିଷ, କିଛି ଲୋକ କିଣିଲା ବେଳକୁ ଡ୍ରେସ୍ ହେଉଛି ସ୍ମଲ୍ ଥାଏ, ହେଲା, ସ୍ମଲ୍ ହେବା ଭିତରେ ବର୍ଷେ ଦେଢ଼ ବର୍ଷ ଭିତରେ ତାଙ୍କ ସାଇଜ୍ ହେଉଛି ଲାର୍ଜ ହେଇଯାଏ, ବୁଝିହେଉଛି ତ? ସେମାନେ କ'ଣ କରନ୍ତି ନା, ନିଜକୁ ଭଲ ଡ୍ରେସ୍ଟା ମାନେ କାହିଁକି ରଖିବି କହିକିନା ତାକୁ ଜବରଦସ୍ତି ଟାଣି ଟୁଣାକି ବଟମ୍ ଫଟମ୍ ଲଗେଇକିନା ପିନ୍ଧୁଥିବେ, ହେଲା। ଯେହେତୁ ମୋର ଗୋଟେ ସାଙ୍ଗଟେ ଅଛି, ହେଲା, ତାର ସାଇଜ୍ ହେଉଛି ଡବଲ୍ ଏକ୍ସେଲ୍, ହେଲା, ଆଉ ସିଏ ପିନ୍ଧେ ହେଉଛି ମିଡ଼ିୟମ୍ ସାଇଜ୍ର ଡ୍ରେସ୍, ହେଲା। ତ ଥରେ କ'ଣ କରିଛି ନା, ମିଡ଼ିୟମ୍ ସାଇଜ୍ର ସାର୍ଟ ପିନ୍ଧିକି ପଳେଇ ଆସିଛି, ଆଉ ତାକୁ କାହା ଘରେ ଗୋଟେ କହିଲେ ସୋଫାରେ ବସ ବୋଲେ, ଗଲା ସିଧା ବସି ପଡ଼ିଲା, ଠକ୍ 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 ହେଇକିନା ଚାରି ପାଞ୍ଚଟା ବଟନ୍ ହେଉଛି ପୁରା ଛିଟକି ପଡ଼ିଲା, ବୁଝିହେଉଛି ତ? ସୋ don't do ଇଟ୍, ହେଲା। କ'ଣ କାହା ଆଗରେ ଅଫେଣ୍ଡେଡ଼ ହେବା ପୂର୍ବରୁ, ହେଲା, ଏଇସବୁ ଜିନିଷ ଗୁଡ଼ାକୁ ଟିକେ ନିଜେ ବୁଝି ନେବା ଦରକାର, ବୁଝିହେଉଛି? Very very important to be notice. ତ ତମେ ଯେଉଁ ସାଇଜ୍ର ମଣିଷ ତମେ ସେଇ ସାଇଜ୍ର ଡ୍ରେସ୍ ନିଅ। ହଁ, ଯଦି ଇନକେସ୍ ତମେ ଡ୍ରେସ୍ କିଣିଲା ବେଳକୁ, ଡ୍ରେସ୍ କିଣିବାରୁ ଏପର୍ଯ୍ୟନ୍ତ ଯଦି ତୁମ ସାଇଜ୍ରେ ଯଦି ଗ୍ରୋଥ୍ ହେଇଯାଇଛି, ଦେନ୍ ନୂଆ ଡ୍ରେସ୍ ନିଅ କିମ୍ବା ଡାଇଟିଂ କରିକି ନିଜ ସେପ୍କୁ ସେତିକି ପର୍ଯ୍ୟନ୍ତ ନେଇ ଫେରେଇ ନିଅ। କିନ୍ତୁ କେବେ ତାକୁ ଜବରଦସ୍ତି ଟ୍ରାଏ କରିବନି କି ମୁଁ ଏତିକି ପିନ୍ଧି ପାରୁଥିଲି ସେତେବେଳେ ହେଉଥିଲା ମାନେ ଏବେ ବି ପିନ୍ଧିବି ଅଲବତ, ଏଇ କାମ ଜମା ବି କରିବନି। କ'ଣ ପାଇଁ ନା ବାହାରେ ତୁମକୁ ତୁମ ପର୍ସନାଲିଟି ସେଇଠି ବହୁତ ଅଡ୍ ଦେଖାଯିବ। ବି ଏ ଜେଣ୍ଟଲମ୍ୟାନ୍ରେ ଆସିଲା ହେଉଛି ପର୍ସନାଲ୍ ହାଇଜିନ୍। ତିନିଟା ଜିନିଷ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟପିକ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ତିନିଟା ଜିନିଷ ହିଁ କହିଦେଉଛି। ତିନିଟା ଜିନିଷ, ଗୋଟେ ଜିନିଷ ହେଉଛି ଯେଉଁଟା ଆମେ ଜାଣିଥାନ୍ତି, ବାହାର ଲୋକ ବି ଜାଣିଥାନ୍ତି। ସେକେଣ୍ଡ ଜିନିଷ ଆମେ ଜାଣିଥାନ୍ତି, ବାହାର ଲୋକ ଜାଣିନଥାନ୍ତି। ଥାର୍ଡ଼ ଜିନିଷ ଆମେ ଜାଣିନଥାନ୍ତି ଆଉ ବାହାର ଲୋକ ଜାଣିଥାନ୍ତି। ଏମିତି କେଉଁ ଜିନିଷ ଅଛି ଚାଲ ଜାଣିବା। ଫାର୍ଷ୍ଟ ଜିନିଷ ଯେଉଁଟା ଆମେ ଜାଣିଛନ୍ତି, ବାହାର ଲୋକ ଜାଣିଛନ୍ତି, ତୁମ ହାଇଟ୍, ତୁମର ୱେଟ୍, ତୁମର କଲର୍, ତୁମର ହେୟାର ଷ୍ଟାଇଲ୍ ତମେ ଜାଣିଛ, ବାହାର ଲୋକ ଜାଣିଛନ୍ତି। ସେକେଣ୍ଡ ୱାନ୍ ଯେଉଁଟା ତମେ ଜାଣିଛ ଆଉ ବାହାର ଲୋକ ଜାଣିନାହାନ୍ତି, କେଉଁଟା କହିଥିବ? ତୁମ କ୍ରସ୍, କାହାକୁ ଲାଇନ୍ ମାରୁଛ, ବୁଝିହେଉଛି? ତମେ ଜାଣିଛ, ବାହାର ଲୋକ ଥୋଡ଼ି ନା ଜାଣିଛନ୍ତି। ତମେ ଯଦି କାହାକୁ ନ କହୁଛ ଥୋଡ଼ି ନା ଜାଣିପାରିବେ, ହେଲା। ତମର ଫର୍ଷ୍ଟ ଲଭ୍, ଯାହାକୁ ଅଲରେଡ଼ି ଭୁଲିକିନା ଆଉ ଦୁଇ ତିନିଟାକୁ ଧୋକା ଦେଇ ସାରିଲଣି, ବୁଝିହେଉଛି? କେବଳ ତମେ ହିଁ ଜାଣିଥିବ, ବାହାର ଲୋକ ଜାଣିନଥାନ୍ତି। ଥାର୍ଡ଼ ଜିନିଷ, it is very very important, ଯେଉଁଟା ତମେ ଜାଣିନ ଆଉ ବାହାର ଲୋକ ଜାଣିଛନ୍ତି, ତମର କାଖର ସ୍ମେଲ୍। ନିଜକୁ ହୁଏନି, ଚାଲିଯିବ, ପାଞ୍ଚଟା ଲୋକ ସେନ୍ସଲେସ୍ ହେଇକି ପଡ଼ିଯିବେ ସେଇ ସାଇଡ଼୍ରେ, ବୁଝିହେଉଛି? ମିନ୍ସ ତମେ ଜାଣିପାରନି କିନ୍ତୁ ବାହାର ଲୋକ ଜାଣିଛନ୍ତି। କଥା କହିଲା ବେଳକୁ ପାଟିରୁ ବାସ୍ନା ଆସୁଛି କି, ଖରାପ ଗନ୍ଧ ଆସୁଛି କି, ନିଜକୁ ଜଣା ପଡ଼େନି, ବାହାର ଲୋକ ଜାଣିଥାନ୍ତି। ଟେଷ୍ଟ କରିନେବ ଘରେ ବାହାରିଲା ବେଳକୁ, କାହାକୁ ଟିକେ ଶୁଙ୍ଘେଇ ଦେଇକି ଆସିବ, ଦେଖିଲୁ ବାସ୍ନା ହେଉନି ତ, ଘର ଲୋକଙ୍କୁ ଶୁଙ୍ଘେଇ ଦେଲେ ଚଳିବ, ବାହାର ଲୋକ ନ ଶୁଙ୍ଘନ୍ତୁ, ବୁଝିହେଉଛି? ଘରେ ସବୁ ଜିନିଷ ଗୁଡ଼ା ହେଇପାରିବ, ହେଲା। ବସିକିନା ନାକରେ ହାତ ପଶେଇବା, କାନରେ ଆଙ୍ଗୁଳି ପୁରେଇକିନା ମଇଳା କାଢ଼ିବା, ଏସବୁ କ'ଣ କହିଲ ଫର୍ମାଲ ଜାଗାରେ it is not allowed. ଘରେ ତୁମେ ଯେତେ ବାହାର କରୁଛ ବାହାର କର, ଏସବୁ ଜିନିଷ ଘରେ ହିଁ କରିକି ଆସିବ, ବୁଝିହେଉଛି? ଏଠି ଆସିବା ଦରକାର ନାହିଁ। ଛିଙ୍କ, ମୁହଁରେ ହାତ ନ ଦେଇକି, ରୁମାଲ ନ ଦେଇକି ଫସ୍ କିନା ଛିଙ୍କି ଦେବେ, ପୁରା ସ୍ପ୍ରେ ମାରିଦେବେ ପୁରା ପାଖାପାଖି, ହେଲା, ମାନେ ପାଖରେ ପାଞ୍ଚଟା ଲୋକ ପୁରା ହୋଲି ଖେଳିଦେବେ ସେଇଠି, ବୁଝିହେଉଛି? ଏଇଟା ହେଉଛି ତମେ ଜାଣିପାରନି, ବାହାର ଲୋକମାନେ ଜାଣିପାରନ୍ତି। ତମର ମୌଜାର ସ୍ମେଲ୍, ହେଲା, ବତରି ବୁତରା ଥିବ, ପିନ୍ଧିକି ପଳେଇ ଆସିଲ, ଗଲାବେଳକୁ ପାଞ୍ଚଟା ଲୋକ ନାକ ଏମିତି କରିକିନା ହୋ ପଳାଅ ପଳାଅ ଜଲ୍ଦି ପଳା ଜଲ୍ଦି ପଳା, ବୁଝୁଛି? ମିନ୍ସ ତମେ ଚାହୁଁଥିବ ତମେ ତାଠୁ ପଳାଅ, ତମ ପାଖକୁ ନ ଯାଅ। ଇଏ କ'ଣ କରେ? ତମ ପର୍ସନାଲିଟିକୁ ଡିଗ୍ରେଡ଼ କରେ, ସଚେତନ ହେଇପାରିବ। ତ ଏଇସବୁ ଜିନିଷ ଗୁଡ଼ାକୁ ଘରୁ ଦେଖିକି ଆସିବ କି ମୁଁ ଯାହା ପିନ୍ଧୁଛି ମୋ ବଡ଼ିରୁ କ'ଣ ସ୍ମେଲ୍ ଆସୁଛି, ଡିଓ ଲଗେଇକି ଆସ, ସ୍ମେଲ୍ ଆସୁଛି, ଡିଓ କେତେ ଟଙ୍କା ପଡ଼ୁଛି, 200-300 ଟଙ୍କା ଖର୍ଚ୍ଚ ହେଉଛି, ଲଗେଇକିନା ଆସ, କିମ୍ବା ଭଲସେ ସାୱାର କର, ଗାଧେଇଲା ବେଳକୁ ଠିକ୍ସେ ସଫା କର, ବୁଝିହେଉଛି? ତୁମର ଯେଉଁ ପାଟିରୁ ସ୍ମେଲ୍ ଯଦି ଆସୁଛି, ଦୁଇଥର ବ୍ରସ୍ କରିପାରିବ, ବୁଝିହେଉଛି? ମାଉଥ୍ ଫ୍ରେଶ୍ ମାରିପାରିବ, ତୁମର ହାପିଡେଣ୍ଟ ଖାଇକି ଆସିପାରିବ, ଯେଉଁ ଖାଇଦେଇକି ବାହାରେ ପକେଇକି ଆସିବ, ହେଲା, କାହା ସାମ୍ନାରେ। ଆଉ ମନେ ରଖିଥାଅ ଗୋଟେ ଜିନିଷ, ଯେତେବେଳେ କୌଣସି ଲୋକକୁ ତୁମେ ମିଟ୍ କରୁଛ ନା, କିଛି ଚୋବେଇ ଚୋବେଇକି କଥା ହେବନି, ଏଇଟା ଭାରି ବ୍ୟାଡ୍ ବିହେଭିୟର।
ଯେତେବେଳେ କୌଣସି ଲୋକ ସହିତ କଥା ହେଉଛ, ବାହାରେ ଇନଫର୍ମାଲି ବି ଯଦି କଥା ହେଉଛ, କେବେ ହେଲେ ବି ଚକୋଲେଟ୍ କିମ୍ବା ଚୁଇଙ୍ଗମ୍ ଚୋବେଇ ଚୋବେଇ କଥା ହେବନି। ଯଦି ଇନକେସ୍ ତୁମ ପାଟିରେ ଚୁଇଙ୍ଗମ୍ଟା ଅଛି, ଲୋକଟା ଦେଖା ହେଇଗଲା ଆଉ ତୁମକୁ ଚୁଇଙ୍ଗମ୍ 50 ପଇସାର ପକେଇବାକୁ ଇଚ୍ଛା ନାହିଁ, ତୁମେ ତା ପଛରେ ଖର୍ଚ୍ଚ କରୁଛ, ଚୁଇଙ୍ଗମ୍ଟାକୁ ଚୁପ୍ କି ରଖିଦେଇଥିବ, କଥା ହେବ ଯେମିତି ସିଏ ନ ଜାଣିବ ତୁମ ପାଟିରେ ଚୁଇଙ୍ଗମ୍ ଅଛି ବୋଲି। ଗଲା ପରେ ପୁଣି ଯେତେ ଚୋବଉଥ ଚୋବାଅ, ବୁଝୁଛ ତ? କିନ୍ତୁ ତା ସାମ୍ନାରେ ଏ ଜିନିଷଟା ଦେଖା ନ ହେବା ଦରକାର। ତୁମ ପର୍ସନାଲିଟିକୁ ଇମିଡ଼ିଏଟଲି ଡିଗ୍ରେଡ୍ କରେ, ହେଲା। ତୁମ ପର୍ସନାଲିଟିକୁ ତୁମକୁ ମେଣ୍ଟେନ୍ କରିବାର ଅଛି। ଆଉ ଇଆର ଗ୍ରୋଥ୍ ଯେତେ ଯେତେ ହେବ, ତୁମର ଇନକମ୍ର ଗ୍ରୋଥ୍ ସେତିକି ସେତିକି ହେବ। ତ ମୋତେ କୁହ, କାହାକୁ ଇନକମ୍ ବଢ଼େଇବାକୁ ଇଚ୍ଛା ନାହିଁ? ସମସ୍ତଙ୍କୁ ଅଛି। କିନ୍ତୁ କେତେବେଳେ ପର୍ସନାଲିଟି ଯେତେବେଳକୁ ତୁମେ ବଢ଼େଇ ପାରିବ ନା। ତୁମେ ଆଜି ଯାହା ପର୍ସନାଲିଟି ରଖିଥିବ, ତୁମ ପର୍ସନାଲିଟି ବେସିସ୍ରେ ଲୋକ ତୁମକୁ ପଇସା ଦେବେ। ଜବ୍ରେ ଯାଅ, ଦେଖିଲେ ଏ ପର୍ସନାଲିଟି, ୟାର ପର୍ସନାଲିଟି କ୍ଲର୍କ ପର୍ସନାଲିଟି ନୁହଁ, ଇଏ ମ୍ୟାନେଜର ପର୍ସନାଲିଟି, ୟାକୁ 20,000 ନୁହଁ, ୟାକୁ 50,000 ଦେବା ଦରକାର। ଲୋକ ତୁମ ଉପରେ ପଇସା ଲୁଟେଇବେ। କେତେବେଳେ? ଯେତେବେଳକୁ ଏହା ବିହେଭିୟର, ଏହା ଡିସିପ୍ଲିନ୍, କଥାବାର୍ତ୍ତାର ଷ୍ଟାଇଲ୍ ଅଛି, ତୁମ ଭିତରେ ବିହେଭିୟର ଅଛି, ମ୍ୟାନେଜରିଆଲ ବିହେଭିୟର କଲ, ତ ତୁମକୁ କିଏ ସାହସ କରିବ 15-20 ହଜାର ଟଙ୍କାରେ ତୁମକୁ ସନ୍ତୁଷ୍ଟ କରିବା ପାଇଁ? ତାକୁ ଖରାପ ଲାଗିବ ତୁମକୁ 20,000 ଟଙ୍କା ଦେବା ପାଇଁ। ଏ 20,000 ଟଙ୍କା, ନା ନା ନା, ଡର ଲାଗୁଛି, 50,000 ଟଙ୍କା ଦେବା ଦରକାର। ଆରେ ସେ ଲୋକର ପର୍ସନାଲିଟି ଦେଖୁଛ, ବୁଝୁଛି? ତୁମ ପର୍ସନାଲିଟି ଉପରେ ଲୋକ ପଇସା ଫିଙ୍ଗିବେ। ପଇସା is it, money is only the output of your personality. ତୁମେ ଯେତେ ଟଙ୍କାର, ଯେତେ ଦାମର ପର୍ସନାଲିଟି ହେଇଥିବ, ତୁମ ପଛରେ ସେତିକି ପଇସା ଗୋଡ଼େଇ ଗୋଡ଼େଇ ଆସିବ, ହେଲା। କିଛି ଦିନ ପରେ ବିଲିଭ୍ କରିବ ଯଦି ଏଇସବୁ ଆଟିକ୍ୟୁଟ୍ସ ଗୁଡ଼ା ଆଗକୁ ଯାଇକିନା ଫଲୋ କରୁଛ। ନଖ ଖାଇବାଟା କ'ଣ ଯୋଗୁଁ ହୁଏ ଜାଣିଥାଅ? କନଫ୍ୟୁଜନ୍, ହେଲା। କୌଣସି ଗୋଟେ ଜିନିଷ ମାଇଣ୍ଡରେ ଚାଲିଛି and you are very very confuse, କାମୁଡ଼ି ପକେଇ, ଖୋଳି ପକେଇବ, ତାଡ଼ି ପକେଇବ ନଖ, ବୁଝିହେଉଛି? ଏଟା ବେସିକାଲି କନଫ୍ୟୁଜିଂ ହାବିଟ୍। ଆଉ ଗୋଟେ ଜିନିଷ, ଆଙ୍ଗୁଳି ଫୁଟେଇବା ପବ୍ଲିକରେ, ଟକ୍ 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 ଟକ୍, ବୁଝିହେଉଛି ତ? ଏସବୁ ଜିନିଷ ଗୁଡ଼ା କ'ଣ କହିଲ, ଭେରି ଭେରି ବ୍ୟାଡ୍, ହେଲା। ଏଇ ଯେଉଁ ପବ୍ଲିକରେ ଆଙ୍ଗୁଳି ଫୁଟେଇବା, ନଖ କାମୁଡ଼ିବା, ଏସବୁ ବ୍ୟାଡ୍ ବିହେଭିୟର ଘରେ କରିବ, ହେଲା। ଘରକୁ ଯିବା, ଘରକୁ ଯାଇକିନା ଘରେ ଯେ ସବୁ ଚିଆମିଆ ଛୁଆ ନଥିବେ, ଛୋଟ ଛୋଟ ଟିଆମିଆ, ତାଙ୍କୁ କହିବ ଯାଇ ଟିକେ ଆଙ୍ଗୁଳି ଫୁଟେଇ ଦେଲୁ, ସେଇଠୁ ଫୁଟେଇ ଫୁଟା ଦେଇକି ପଳେଇ ଆସିବ। ଏଇ ବାହାରକୁ ଆସିଲା ବେଳେ ତୁମର ଏଇ ନଖ, ଆଙ୍ଗୁଳି, ଇଏ ଏସବୁ ଗୁଡ଼ା ଜମା ବି ବାହାରକୁ ନେଇକି ଆସିବନି। ଏ ସବୁ ଘର ଜିନିଷ ଘରେ ରଖିକିନା ଆସିବ। ବାହାରେ ଆସିଲା ବେଳକୁ be a gentleman, be a gentleman, gentleman ଭଳିଆ ବିହେଭ୍ କରିବ। ଘରେ ତୁମେ ଯେତେ ବି ଇନଫର୍ମାଲ୍ ଥାଅ, କାହାର କିଛି ଫରକ ପଡ଼ିବନି। ଘରୁ ଦ୍ୱାରକୁ ବାହାରିଲା ମାନେ ଲୋକ ଦେଖିବେ କିଏ ବାହାରିଲା। ଲୋକ ତୁମକୁ ଦେଖିଲେ କ'ଣ ଦେଖିବ ନା ଆଗେ କ'ଣ ଡ୍ରେସ୍ ପିନ୍ଧିଛି, ହେଲା, କେମିତି କଥାବାର୍ତ୍ତା କରୁଛି, କେମିତି ବସିଛି, କେମିତି ଷ୍ଟାଇଲରେ ଚାଲୁଛି, ଏଇସବୁ ଜିନିଷ ଲୋକ ନୋଟିସ୍ କରନ୍ତି। ତୁମକୁ ପର୍ସନାଲିଟିଟା ଦେଖିବାକୁ ପଡ଼େ। ପର୍ସନାଲିଟିଟା ତୁମର ଦେଖାଯାଏନି, ତୁମକୁ ପର୍ସନାଲିଟିଟାକୁ ମେଣ୍ଟେନ୍ କରିକି ଯିବାକୁ ପଡ଼େ, ଯାହାଫଳରେ କି ଲୋକ ତୁମ ଉପରକୁ ହେଉଛି ପଇସା ଫିକନ୍ତି, ହେଲା। ତୁମେ ତ ଜବ୍ କରୁଛ ମାନେ କ'ଣ କି ଡ୍ୟାନ୍ସ କରୁଛ ନା? ଡ୍ୟାନ୍ସ କଲା ମାନେ ତୁମକୁ ମାସ ଶେଷରେ ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଛି। ଏକ୍ଜାକ୍ଟଲି ଜବ୍ଟା ଗୋଟେ ଡ୍ୟାନ୍ସ ନୁହଁ କି? ମୁଁ ଏଇନା କ'ଣ କରୁଛି କି? ଡ୍ୟାନ୍ସ ହିଁ କରୁଛି। 2 ଆୱାର୍ସ ଡ୍ୟାନ୍ସ କଲି, ଆକାଉଣ୍ଟରେ ଆସିକି ପଇସା ଡିପୋଜିଟ୍ ହେଲା ମୋ ସାଲାରୀ ଆକାରରେ। So I am doing the dance. ଆଉ କ'ଣ କରୁଛି କି? ଡ୍ୟାନ୍ସ କଲି, ପଇସା ଆସିଲା। ଜବ୍ ବି ଗୋଟେ ଡ୍ୟାନ୍ସ, ତା ପାଖକୁ ତ ପଇସା ଆସୁଛି। କିନ୍ତୁ ରାସ୍ତା କଡ଼ରେ ମେଲୋଡ଼ିରେ ଡ୍ୟାନ୍ସ କରିବା, ହେଲା, ଆଉ ଗୋଟେ ରିଆଲିଟି ଶୋରେ ଆସିକି ଡ୍ୟାନ୍ସ କରିବା ଭିତରେ କେତେ ଡିଫରେନ୍ସ ଅଛି? ସେଇ ଡିଫରେନ୍ସଟା କ'ଣ ଜାଣିଛ ତ? ସେଇ ଡିଫରେନ୍ସଟା ହେଉଛି ପର୍ସନାଲିଟି। ଯେତିକି ଟଙ୍କାର ବ୍ୟକ୍ତିତ୍ୱ, ସେ ସେଇଭଳିଆ ଷ୍ଟେଜରେ ଯାଇକି ଡ୍ୟାନ୍ସ କରିପାରିବ। ଟିଥ୍, ଦାନ୍ତ। ସପୋଜ ଦାନ୍ତ କାହାର ସେପ୍ ଠିକ୍ ନାହିଁ, ବାହାରକୁ ଯେତେବେଳେ ହସିଲା ବେଳକୁ, ହେଲା, ମର୍କଟ ଭଳିଆ ଦେଖାହେଉଛି, ହେଲା, ତ ଟିଥ୍କୁ ସେପ୍କୁ ତୁମେ ଆଜିକାଲି ବହୁତ କିଛି ଟେକ୍ନୋଲୋଜି ହାଇ ହେଲାଣି, ହେଲା, ଟିଥ୍ର ସେପ୍କୁ ଚେଞ୍ଜ କରି ହେଉଛି, ଆଇଦର କରିକି ହଉ, ଘୋରିକି ହଉ କିମ୍ବା ନୂଆ ଟିଥ୍ ଲଗେଇକିନା ହଉ, ଟିଥ୍ର ସେପ୍କୁ ସବୁବେଳେ ସାଇଜ୍ କରିବ। କ'ଣ ପାଇଁ ନା ଯେତେବେଳେ ତୁମେ ସ୍ମାଇଲ୍ କର ନା, ଲୋକ ତୁମ ସ୍ମାଇଲ୍ ଯୋଗୁଁ ଫସନ୍ତି। ଫସେଇଛ ନା ନାଇଁ? ସ୍ମାଇଲ୍ କରିକି ଫସେଇଛ କି ଫସେଇନ? ହଁ, ଆଉ ତୁମ ସ୍ମାଇଲ୍ରେ ତ ଫିଦା ହେଇକି ଫସିଥିବ ନା କେତେ ଲୋକ। ହଁ, ଆଉ ତମେ ଏମିତି କେଉଁ ଝିଅକୁ ଡାଇଲଗ୍ ମାରିନଥିବ, କହିଲ ତୁମ ସ୍ମାଇଲ୍ଟା ଭଲ ବୋଲି ଚାଟିଂରେ କହିଥିବ ନା କହିନଥିବ? କ'ଣ ପାଇଁ ନା ତା ଦାନ୍ତ ଭଲ ବୋଲି ତା ସ୍ମାଇଲ୍ ଭଲ, ବୁଝିପାରୁଛ ତ? ସୋ ତୁମ ଦାନ୍ତର ଟ୍ରିଟମେଣ୍ଟ କରିଥିବ, ହେଲା। ଫାଷ୍ଟ ଯଦି ଦାନ୍ତର ସ୍ମେଲ୍ ବାହାରୁ ନଥିବ, ଫାଷ୍ଟ କଥା। ଦୁଇରେ ଦାନ୍ତର ସେପ୍ ଠିକ୍ ଥିବା ଦରକାର। ଦାନ୍ତର ସେପ୍ ଯଦି ଠିକ୍ ଥିବ, ତୁମ ପର୍ସନାଲିଟିଟା ଗ୍ରୋ କରିବ। ୱାସିଂ ହ୍ୟାଣ୍ଡ ପାଇଁ ସବୁବେଳେ ମନେ ରଖ, ପାଖରେ ହ୍ୟାଣ୍ଡକରଚିପ୍ ରଖ କି ନ ରଖ, ରୁମାଲ ଗୋଟେ ରଖ କି ନ ରଖ, always keep a tissue paper with you. ଯଦି ପଛେ ରେଷ୍ଟୁରାଣ୍ଟ ଯାଉଛ, କେଉଁଠି ଗୋଟେ ଚୋରି କରିକି ରଖିଥିବ ପାଖରେ। କ'ଣ ପାଇଁ କହୁଛି? ୱେଟ୍ ଟିସ୍ୟୁ ବି ରଖିପାରିବ ଆଉ ଡ୍ରାଏ ଟିସ୍ୟୁ ରଖ, କିନ୍ତୁ ଟିସ୍ୟୁ ଗୋଟେ ରଖିଥିବ। କ'ଣ ପାଇଁ କହୁଛି? ସପୋଜ ୱାସରୁମ୍ ଲାଗିଲା, ୱାସରୁମ୍ ଗଲ, ଠିକ୍ ଅଛି, ହାତ ଧୋଇକି ଆସିଲ, ହେଲା, ଆସିକିନା ସମସ୍ତଙ୍କୁ ଟିକେ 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 ପ୍ରସାଦ ଭଳିଆ ହ୍ୟାଣ୍ଡସେକ୍ କରି ପକେଇଲ। ମିନ୍ସ କ'ଣ ହେଲା? ନେ ତୁ ଟିକେ ପ୍ରସାଦ ନେ, ତୁ ଟିକେ ନେ, ତୁ ଟିକେ ନେ। ବାଥରୁମ୍ରୁ ଆସିଥିଲା ବେ, ଛି ଛି।
ଏଭଳିଆ ପର୍ସନାଲିଟି ହେବାକୁ ଚାହିଁବ କି? ବାଥରୁମ୍ର କାମ ବାଥରୁମ୍ରେ ସରିକି ଆସିଥିବା ଦରକାର, ମିନ୍ସ ସେଇଠି ଟିସୁ ପେପରରେ ପୋଛିକିନା ସେଇଠୁ ଫିଙ୍ଗି ଦେଇକି ଆସିଥିବା ଦରକାର। ଆଗରୁ କ'ଣ ପୁରୁଣା କାଳରେ ଟାୱେଲ୍ ଗୋଟେ ଥିଲା, ଗୋଟେ ସାନ୍ ହେଲା, ରାଜା ରଜଡ଼ା ମାନେ ବି ଦେଖିଥିବ ଏମିତି ଟାୱେଲ୍ ପକେଇଥିଲେ। ସେ ଟାୱେଲ୍ଟା କାହିଁ ପକେଇଥିଲେ କି? ହାତ ଓଦା ହେଲେ ସେଟା ପୋଛି ହେଉନି। ନହେଲେ ଏଇଟା କ'ଣ ତାଙ୍କ ସାନ୍ ମାନେ ଏଇଟା କ'ଣ ସୁନାର ଟାୱେଲ୍ ପଡ଼ିଥିଲା କି? କପଡ଼ାଟା ହିଁ ଥିଲା। ସେଇ କପଡ଼ାଟା କ'ଣ ପାଇଁ ଥିଲା ନା ତାଙ୍କ ହାତ ଓଦା ହେଲେ ଇଏ କରିବେ। ଏବେ ତ ତୁମେ ଟାୱେଲ୍ ପିନ୍ଧିକି ଯଦି ବୁଲିବ, ତୁମକୁ କହିଦେବେ କ'ଣ ମଫଟା, ଗାଉଁଲିଟା, ଟ୍ରାଇବାଲଟା, ଏଇଟା ଜଙ୍ଗଲିଟା, ଏମିତି କହିଦେବେ। ଟାୱେଲ୍ ପକେଇକି ତ ବୁଲି ପାରିବନି, ବଟ୍ ତାର ସବଷ୍ଟିଚ୍ୟୁଟ୍ ତ ପାଖରେ ରଖିପାରିବ ନା ନାହିଁ? ସେଟା କ'ଣ? ଟିସୁ କିମ୍ବା ରୁମାଲ ରଖ, ଛୋଟ ଟିସୁ ପେପର, 20 ପଇସା ବି ତାର ଦାମ ନୁହଁ, କିନ୍ତୁ ତୁମର 20,000 ଟଙ୍କାର ବ୍ୟକ୍ତିତ୍ୱକୁ ସେ ମେଣ୍ଟେନ୍ କରିପାରିବ ଓନ୍ଲି ଗୋଟେ 20 ପଇସାର ଜିନିଷ। ଜାଣ, ବହୁତ ବଡ଼ ବଡ଼ ଜିନିଷରେ ହେଉଛି ବ୍ୟକ୍ତିତ୍ୱ ମେଣ୍ଟେନ୍ ହୁଏନି, ବହୁତ ଛୋଟ ଛୋଟ ଜିନିଷରେ ବ୍ୟକ୍ତିତ୍ୱ ମେଣ୍ଟେନ୍ ହୁଏ। ଦେଖ, ଜଣେ କୋଟ୍ ପିନ୍ଧିଥିବ, ଟାଏ ପିନ୍ଧିଥିବ, ସବୁ ପିନ୍ଧିଥିବ, ଏଇଠି ଯଦି ଗୋଟେ ଛୋଟ ରେଡ୍ କଲର୍ ରୁମାଲଟା ଲଗେଇଥାନ୍ତେ ଟିକେ ଛୋଟିଆଟେ, ଦେଖିଛ ନା ଦେଖିନ? ସେତିକି ସେତିକି ଜିନିଷରେ ତାର ବ୍ୟକ୍ତିତ୍ୱଟା କେତେ ବଡ଼, କେତେ ଉପରକୁ ବଢ଼େଇ ଦିଏ। କ'ଣ ପାଇଁ? Due to the small thing. ତୁମ ଛୋଟ ଛୋଟ ଜିନିଷରେ ତୁମ ବ୍ୟକ୍ତିତ୍ୱ ବଢ଼େ, ବହୁତ ବଡ଼ ବଡ଼ ଜିନିଷରେ ବ୍ୟକ୍ତିତ୍ୱ ବଢ଼େନି। ଯେଉଁଥିପାଇଁ ଯେଉଁ ଆଡ଼କୁ ଯିବାକୁ ଚାହୁଁଛ, ସେଇଭଳିଆ ହେୟାର ଷ୍ଟାଇଲ୍ ବନେଇବ। ଯେମିତି ମୁଁ ଗୋଟେ ଟିଚର୍, ତ ମୋ ହେୟାର ଷ୍ଟାଇଲ୍ଟା ଟିଚର୍ ଭଳିଆ ହିଁ ରହିବା ଦରକାର। ତୁମେ ଆକ୍ଟର ହେବାକୁ ଚାହୁଁଛ, ହେଲା, ଆକ୍ଟର ଭଳିଆ ହେୟାର ଷ୍ଟାଇଲ୍ ବନ, କଲର୍ ଫଲର୍ କରିକି, ଯାତ୍ରା କରିକି, ତାକୁ କର୍ଲି ବନେଇକିନା, ତାକୁ ଝୁଲେଇକିନା, ଲମ୍ବେଇକି ଯେମିତି କରିବାକୁ ଚାହୁଁଛ ତୁମେ କରିପାରିବ, because you are going to act. Actor ହେବାକୁ ଚାହୁଁଛ, ହେଲା, ତ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛ, ପର୍ସନାଲିଟି ସାଇଣ୍ଟିଷ୍ଟର କେମିତି ଯେଉଁ ଭଳିଆ ଏକ୍ଜାକ୍ଟଲି ସେଇଭଳିଆ ହେୟାର ଷ୍ଟାଇଲ୍ କରିବ। ମିନ୍ସ ନିଜକୁ ତୁମେ ଆଗେ ସେଇଭଳିଆ ବ୍ୟକ୍ତିତ୍ୱ ବୋଲି ଦେଖିବା ଦରକାର। ମୁଁ ଗୋଟେ ଟିଚର ହିସାବରେ ମୁଁ ନିଜକୁ ଦେଖେ, ତ ମୁଁ ଏକ୍ଜାକ୍ଟଲି କ'ଣ କରେ? ଟିଚର ଭଳିଆ ହିଁ ହେୟାର ଷ୍ଟାଇଲ୍ ରଖେ, ହେଲା। ମୁଁ ଯଦି ଆକ୍ଟର ହେଇଥାନ୍ତି, ମୁଁ ଏଇନା ଆଗେ ତ ଏଇଟା ସବୁ କଲର୍ କରି ପକାନ୍ତି। ମୋତେ କଲର୍ କରିବାକୁ ବହୁତ ଇଚ୍ଛା। ଅବଶ୍ୟ ବହୁତ ଅଳ୍ପ ଚୁଟି ଅଛି କଲର୍ କରିବା ପାଇଁ, ତ ଯେତିକି ଚୁଟି ଅଛି ମୁଁ ତାକୁ କଲର୍ କରି ପକାନ୍ତି। ଯେହେତୁ ମୁଁ ଗୋଟେ ଟିଚର, ତ according to my profession I have to maintain that kind of hair style.